ଆଜି ଆମେ ଦେଖିବା ଫର୍ମେଟିକ୍ ଆସେସମେଣ୍ଟ 1 ମ୍ୟାଥମେଟିକ୍ସ ଦଶମ ଶ୍ରେଣୀ 2023-24 ରିଏଲ୍ କୋଶ୍ଚିନ୍ ଆନ୍ସର୍, ତା ସହିତ ଆନ୍ସର୍ ମଧ୍ୟ ଦେଖିବା। ବୁଝିହେଲା ତ? ଭିଡ଼ିଓ ଷ୍ଟାର୍ଟ କରିବା। ଚ୍ୟାନେଲକୁ ନ ଆଇଛ, ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ଆଲର୍ମକୁ ସେଟ୍ କର, ତ ତାହେଲେ ମଧ୍ୟ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅ ଆଉ ସାଙ୍ଗସାଥିମାନଙ୍କ ଭିଡ଼ିଓ ସେୟାର କରିନିଅ। ତ ଷ୍ଟାର୍ଟ କରିବା। ପିରିୟଡ଼ିକ୍ ଟାସ୍କ ୟୁନିଟ୍ 1 ଅଛି। ଏଠାରେ ନିଜ ନାଁ, roll number, section, signature of the subject teacher. Unit 1 ଅଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ସଂକ୍ଷେପରେ ଲେଖ। 5 ମାର୍କ କ୍ୱେଶ୍ଚିନ୍ ଏଟା। ତ ଆଇର ଆନ୍ସର୍ ହେଇଯିବ ଏକ୍ସ ଇକ୍ୱାଲ୍ ଟୁ 0। ଡବ୍ଲ୍ୟୁର ଆନ୍ସର୍ ହେବ ସମାଧାନ ଅସମ୍ଭବ କିମ୍ବା ଅସଂଖ୍ୟ ସମାଧାନ ବିଶିଷ୍ଟ ହେବ। ଟ୍ରିପଲ୍ ହେବ ସମାଧାନ ଅନନ୍ୟ। I ବି ହେବ x equal to delta x by delta y equal to delta y by delta। ଭିରେ ହେବ କେତେ ହେବ ନା 2x plus 2। ତାପରେ ଦେଖିବା ୟୁନିଟ୍ 2। ୟୁନିଟ୍ 2 ଆନ୍ସର୍ ହେଇଯିବ, ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରୁଥିବା ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାରେ ପ୍ରମାଣିତ କରାଗଲେ ସଂଖ୍ୟାଟିକୁ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରାନ୍ତ କୁହାଯାଏ। ଏଟା ହେଇଯିବ ସୋପାନ ବିରତି ପ୍ରଣାଳୀ। 12.96 ହେବ, ତାପରେ 15। ୟୁନିଟ୍ 3ର ଆନ୍ସର୍ କି ଏଟା ଦେଖିନ ସମସ୍ତେ ଭିଡ଼ିଓକୁ ଷ୍ଟପ୍ କରିକି। ଆଉ ଟେଲିଗ୍ରାମ ଯଦି ଜଏନ୍ ହେଇନ, ତାହେଲେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କିମ୍ବା ସର୍ଚ୍ଚ କରିପାରିବ ଓଡି କ୍ଲାସେସ୍, ସେଥିରେ ମୁଁ ତା'ର PDF send କରିବି। ବୁଝିହେଲା ତ? ଏବେ ଦେଖିବା ୟୁନିଟ୍ IV। ଦେଖିନ ସମସ୍ତେ, ଦେଖିନ ସମସ୍ତେ ଆନ୍ସର୍। ତାପରେ ଦେଖିବା ମଲ୍ଟିପ୍ଲ ଆସେସମେଣ୍ଟ। ଦେଖିନିଅ। ୟୁନିଟ୍ 1 ଗଲା, ତାପରେ ୟୁନିଟ୍ 2 ଦେଖିନିଅ ଆନ୍ସର୍ ଭିଡ଼ିଓକୁ ଷ୍ଟପ୍ କରି। ତାପରେ ଦେଖିବା ୟୁନିଟ୍ 3। ୟୁନିଟ୍ 3, ତାପରେ ଦେଖିବା ୟୁନିଟ୍ IV। Unit IV ଗଲା ପରେ ତାପରେ ଦେଖିବା 5 ମାର୍କ କ୍ୱେଶ୍ଚିନ୍, ଏଟା କରିବ ନିଜେ। ତ ଭିଡ଼ିଓ ଥିଲା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ସମସ୍ତେ। ବୁଝିଲା? ଯଦି ଭିଡ଼ିଓକୁ ଲାଇକ୍ କରିନ, ତାହେଲେ ଲାଇକ୍ କରିନିଅ। ତ ଭିଡ଼ିଓ ଟ୍ରାଏ କରୁଛି। Thank you.